ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବିଭିନ୍ନ ରାଶି ଯେ ଦ୍ୱାଦଶ ରାଶି ଆମର ରହିଛନ୍ତି, ଏଇ ଦ୍ୱାଦଶ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ବାର, ଶୁଭ ରଙ୍ଗ, ଶୁଭ ସଂଖ୍ୟା, ଏହି ପ୍ରସଙ୍ଗରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ। ପ୍ରିୟ ଦର୍ଶକ ବନ୍ଧୁ, ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବ୍ୟକ୍ତିମାନେ ସାଧାରଣତଃ ଏମାନଙ୍କ ମନରେ ପ୍ରଶ୍ନ ଆସିଥାଏ ଯେ ମୋର ଶୁଭ ବାର କେଉଁଟା, ମୋର ଶୁଭ ରଙ୍ଗ କ'ଣ, ମୁଁ ଗାଡ଼ିଟିଏ କିଣିବି, ମୋର ଘରକୁ ରଙ୍ଗ କରିବି, ମୋର ଶୁଭ ସଂଖ୍ୟା ଯଦି କୌଣସି କ୍ଷେତ୍ରରେ ସଂଖ୍ୟାର ଉପଯୋଗ କରାଯାଉଛି, ତାହେଲେ ମୋ ରାଶି ଅନୁସାରେ ଶୁଭ ସଂଖ୍ୟାଟା କ'ଣ ହେଇପାରେ ଏବଂ ମୋ ପାଇଁ ଶୁଭ ରତ୍ନ ମଧ୍ୟ କ'ଣ ହେଇପାରେ, ଏସବୁ ବିଷୟରେ ଆପଣମାନଙ୍କର ଜାଣିବା ପାଇଁ ଆଗ୍ରହ ନିଶ୍ଚିତ ରହିଥିବ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆମେ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା ଦ୍ୱାଦଶ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ବାର, ଶୁଭ ରଙ୍ଗ, ଶୁଭ ସଂଖ୍ୟା ଏବଂ ଶୁଭ ରତ୍ନ। ଦର୍ଶକ ବନ୍ଧୁ, ଯଦି ନୂଆ କରି ମୋର ଭିଡ଼ିଓକୁ ଆପଣ ଭିଜିଟ୍ କରିଛନ୍ତି, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏହି ଐତିହାସିକ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆଉ ସମୟ ଡେରି ନକରି ଆଲୋଚନା ଉପରକୁ ଆସିବା। ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ କଥା। ମେଷ ରାଶି, ଆପଣ ମନେ ରଖନ୍ତୁ, ଆପଣଙ୍କର ଶୁଭ ବାର ହେଲା ମଙ୍ଗଳବାର, ଗୁରୁବାର। ଆପଣଙ୍କର ଶୁଭ ରଙ୍ଗ ହେଲା ନାଲି ରଙ୍ଗ, ଧଳା ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ହେଲା 1, 6, 8 ଏବଂ 9। ଆପଣଙ୍କର ଶୁଭ ରତ୍ନ ହେଉଛି ପ୍ରବାଳ ରତ୍ନ। ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆପଣଙ୍କର ଶୁଭ ବାର, ଶୁଭ ରଙ୍ଗ, ଶୁଭ ସଂଖ୍ୟା, ଶୁଭ ରତ୍ନ କ'ଣ? ଦେଖନ୍ତୁ, ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ବାର ହେଉଛି ବୁଧବାର ଏବଂ ଶୁକ୍ରବାର। ଆପଣଙ୍କର ଶୁଭ ରଙ୍ଗଟି ହେଉଛି ଧଳା ରଙ୍ଗ ଏବଂ ନୀଳ ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5, 8 ଏବଂ 6। ଆପଣଙ୍କର ଶୁଭ ରତ୍ନ ହେଉଛି ହୀରା ଏବଂ ମୁକ୍ତା। ପ୍ରିୟ ମିଥୁନ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ବାର ହେଉଛନ୍ତି ରବିବାର, ବୁଧବାର ଏବଂ ଶୁକ୍ରବାର। ଆପଣଙ୍କର ଶୁଭ ରଙ୍ଗ ହେଉଛନ୍ତି ସବୁଜ ଏବଂ ଧଳା ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3 ଏବଂ 5। ଆପଣଙ୍କର ଶୁଭ ରତ୍ନ ରାଶି ପାଇଁ ହେଉଛି ପାନା ରତ୍ନ, ମରକତମଣି ଯାହାକୁ କୁହାଯାଏ। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତି କଥା ଆସନ୍ତୁ ଜାଣିବା। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଶୁଭ ବାର ହେଉଛି ରବିବାର ଏବଂ ସୋମବାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ନାଲି ରଙ୍ଗ। ଶୁଭ ସଂଖ୍ୟା ହେଉଛି 2, 7, 9। ଆପଣଙ୍କର ଶୁଭ ରତ୍ନ ହେଉଛି ମୁକ୍ତା। ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ବାର ହେଉଛି ରବିବାର, ଗୁରୁବାର। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ନାଲି ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1, 4, 5 ଏବଂ 6। ଆପଣଙ୍କ ପାଇଁ ଶୁଭ ରତ୍ନ ହେଉଛନ୍ତି ରାଶି ପାଇଁ ମାଣିକ୍ୟ ରତ୍ନ। ତେବେ କନ୍ୟା ରାଶି, ଆପଣଙ୍କର ଶୁଭ ବାର ହେଉଛନ୍ତି ବୁଧବାର, ଗୁରୁବାର। ଆପଣଙ୍କର ଶୁଭ ରଙ୍ଗ ହେଉଛନ୍ତି ନୀଳ ଏବଂ ହଳଦୀ ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2, 3, 5, 6। ଆପଣଙ୍କର ଶୁଭ ରତ୍ନ ହେଉଛନ୍ତି ପାନା ରତ୍ନ ବା ମରକତମଣି। ତୁଳା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ରଙ୍ଗ ହେଉଛି ବୁଧ ରଙ୍ଗ, ବୁଧ। ଆପଣଙ୍କର ଶୁଭ ବାର ହେଉଛି ବୁଧବାର ଏବଂ ଶୁକ୍ରବାର। ଆପଣଙ୍କର ଶୁଭ ରଙ୍ଗ ହେଉଛନ୍ତି ଧଳା ଏବଂ କମଳା। ଆପଣଙ୍କର ଶୁଭ ସଂଖ୍ୟା ହେଉଛନ୍ତି 1, 2, 4 ଏବଂ 7। ଆପଣଙ୍କର ଶୁଭ ରତ୍ନ ହେଉଛନ୍ତି ହୀରା ଏବଂ ମୋତି। ପ୍ରିୟ ବିଛା ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ବାର ହେଉଛନ୍ତି ରବିବାର, ମଙ୍ଗଳବାର। ଆପଣଙ୍କର ଶୁଭ ରଙ୍ଗ ହେଉଛନ୍ତି ନାଲି ଏବଂ ହଳଦୀ ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ହେଉଛନ୍ତି 3, 1, 6 ଏବଂ 9। ଆପଣଙ୍କର ଶୁଭ ରତ୍ନ ହେଉଛନ୍ତି ପ୍ରବାଳ। ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ବାର ହେଉଛନ୍ତି ରବିବାର, ସୋମବାର, ଗୁରୁବାର। ଆପଣଙ୍କର ଶୁଭ ରଙ୍ଗ ହେଉଛନ୍ତି ଧଳା ଏବଂ ହଳଦୀ ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3, 5, 6 ଏବଂ 9। ଆପଣଙ୍କର ଶୁଭ ରତ୍ନ ହେଉଛନ୍ତି ପୀତ ପୁଷ୍ପରାଗମଣି। ପ୍ରିୟ ମକର ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ବାର ହେଉଛନ୍ତି ଶୁକ୍ରବାର ଏବଂ ଶନିବାର। ଆପଣଙ୍କର ଶୁଭ ରଙ୍ଗ ହେଉଛନ୍ତି କଳା ରଙ୍ଗ ଏବଂ ନୀଳ ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6, 8 ଏବଂ 9। ଆପଣଙ୍କର ଶୁଭ ରତ୍ନ ହେଉଛନ୍ତି ନୀଳକାନ୍ତମଣି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ବାର ହେଉଛନ୍ତି ଶୁକ୍ରବାର, ଶନିବାର। ଆପଣଙ୍କର ଶୁଭ ରଙ୍ଗ ହେଉଛନ୍ତି ଧଳା ଏବଂ ନୀଳ ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2, 3, 7 ଏବଂ 9। ଆପଣଙ୍କର ଶୁଭ ରତ୍ନ ହେଉଛନ୍ତି ରାଶି ପାଇଁ ନୀଳା ରତ୍ନ, ଇନ୍ଦ୍ର ନୀଳମଣି। ଆପଣଙ୍କର ଶୁଭ ରତ୍ନ ହେଉଛନ୍ତି ନୀଳା ବା ଇନ୍ଦ୍ର ନୀଳମଣି। ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ବାର ହେଉଛନ୍ତି ରବିବାର ଏବଂ ଗୁରୁବାର। ଆପଣଙ୍କର ଶୁଭ ରଙ୍ଗ ହେଉଛନ୍ତି ଧଳା ଏବଂ ହଳଦୀ। ଆପଣଙ୍କର ଶୁଭ ସଂଖ୍ୟା ହେଉଛନ୍ତି 1, 2, 4 ଏବଂ 9। ଆପଣଙ୍କର ଶୁଭ ରତ୍ନ ହେଉଛନ୍ତି ପୁଷ୍ପରାଗମଣି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କଲେ, ଜାଣିଲେ ଯେ ଦ୍ୱାଦଶ ରାଶି ବ୍ୟକ୍ତିମାନଙ୍କର ଶୁଭ ବାର କ'ଣ, ଶୁଭ ରଙ୍ଗ କ'ଣ, ଶୁଭ ସଂଖ୍ୟା କ'ଣ ଏବଂ ଶୁଭ ରତ୍ନ। ତେବେ ଆମର ଯେତେବେଳେ ଆମେ ଗୃହଟିଏ ନିର୍ମାଣ କରିଛେ, ରଙ୍ଗ କରୁଛେ କିମ୍ବା ଗାଡ଼ିଟିଏ ଆଣୁଛେ, ଆମେ ସାଧାରଣତଃ ଜାଣିବାକୁ ଚାହୁଁଛେ ଆମ ରାଶି ଅନୁସାରେ ଶୁଭ ରଙ୍ଗ କ'ଣ। ଆମେ ଶୁଭ ରଙ୍ଗକୁ ଦେଖି ଆମେ ଆମର ବାହନ, ଯାନବାହନ କିଣିପାରିବା, ଆମର ଘର ରଙ୍ଗ କରିପାରିବା। ଆମର ଶୁଭ ସଂଖ୍ୟାର ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆମେ ଉପଯୋଗ କରିପାରିବା। ଯେମିତି ଗାଡ଼ିର ନମ୍ବର ପ୍ଲେଟରେ ଆମେ ଏଇ ସବୁ ସଂଖ୍ୟା ଗୁଡ଼ିକର ବ୍ୟବହାର ମଧ୍ୟ କରିପାରିବା। ଆଉ ଶୁଭ ରତ୍ନ ମଧ୍ୟ ଆମର ରାଶି ଅନୁସାରେ ଆମେ ଏଇଭଳି ରତ୍ନ ଗୁଡ଼ିକ ମଧ୍ୟ ଧାରଣ କରିପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖାହେବା ଏବଂ ଏଇଭଳି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ରୋଚକପୂର୍ଣ୍ଣ ତଥ୍ୟକୁ ନେଇକି ଆସୁଥିବା, ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ।